ଦେଖନ୍ତୁ, ଆମେ ଗତ ଅକ୍ଟୋବର 26 ତାରିଖରୁ ରାସଗୋବିନ୍ଦପୁର, ଯେଉଁ ଜାଣିଥିବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ ଏବଂ ତାର ପୁନରୁଦ୍ଧାର ନେଇକି ଏ ପଦଯାତ୍ରା ହେଇଥିଲା ଏବଂ ଏ ପଦଯାତ୍ରା ସ୍ୱାଭିମାନ ପଦଯାତ୍ରା ନାମରେ ନାମିତ ଥିଲା। 6 ଗୋଟି ଜ଼ିଲ୍ଲା ଅତିକ୍ରମ କରି ଆଜି ଆମେ ରାଜଭବନଠାରେ ପହଞ୍ଚିଛୁ ଏବଂ ରାଜ୍ୟପାଳଙ୍କୁ ଭେଟିବାକୁ ମଧ୍ୟ ବର୍ତ୍ତମାନ ଯିବୁ। ଆମକୁ ଯାହା ବର୍ତ୍ତମାନ ଅନୁମତି ମଧ୍ୟ ମିଳିଥିଲା ଯେ 12ଟା ବେଳେ ଆମେ ଭେଟିବୁ ତାଙ୍କୁ ଏବଂ ରାଜ୍ୟପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଏ ଦାବି, ରାଷ୍ଟ୍ରପତିଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ ଯେ ଉତ୍ତର ଓଡ଼ିଶାବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ରହିଛି ରାସଗୋବିନ୍ଦପୁର ଏବଂ ରାସଗୋବିନ୍ଦପୁର ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲାର ମଧ୍ୟସ୍ଥଳୀ ଯେଉଁ ରାସଗୋବିନ୍ଦପୁର ରହିଛି, ସେଠାରେ ଯଦି ଏୟାର ଷ୍ଟ୍ରିପ୍ଟି ହୁଏ ତାହେଲେ ସମଗ୍ର ଉତ୍ତର ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିବ। ଏବଂ ଦୀର୍ଘ ଦିନ ଧରି ଏ ଦାବି ହେଇ ଆସୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟିକି ଏ ବାବଦରେ ଆଲୋଚନା କରିବୁ ଏବଂ ଆମମାନଙ୍କର ଅନୁରୋଧ ଜଣାଇବୁ।